ନମସ୍କାର, ମୁଁ doctor Pradeep Narayan Sahu, senior medicine consultant, Sunshine Hospital, ଭୁବନେଶ୍ୱରରୁ କହୁଛି। ଆପଣମାନଙ୍କୁ କିଛିଟା ତଥ୍ୟ ଦେବା ପାଇଁ ଆଜି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ସମ୍ମୁଖକୁ ଆସିଛି। ଏବେ କିଛି ଦିନ ହେବ ଆମେ ନ୍ୟୁଜ୍ ପେପର୍ ହେଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କି ଅନ୍ୟାନ୍ୟ କୌଣସି ନ୍ୟୁଜ୍ ସୋର୍ସରୁ ଆମେମାନେ ଜାଣିବାକୁ ପାଉଛୁ କି କିଛିଟା ପ୍ରଡ଼କ୍ଟର ନକଲି ଔଷଧ ମାର୍କେଟରେ ଏବେ ଉପଲବ୍ଧ ଅଛି। ତ ନକଲି ଔଷଧ ଯଦି ମନେ କରାଯାଉ ଜଣେ ଆମେ ହାଇପର ଟେନସନ୍ ପେସେଣ୍ଟ ହୁଅନ୍ତୁ କିମ୍ବା ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ କିମ୍ବା କିଡ଼ନୀ ପେସେଣ୍ଟ ହୁଅନ୍ତୁ କି ହାର୍ଟ ପେସେଣ୍ଟ ହୁଅନ୍ତୁ କି ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ ବ୍ୟକ୍ତି ହେଉ କିମ୍ବା କୌଣସି ଏପିଲେପ୍ସି ପେସେଣ୍ଟ ହୁଅନ୍ତୁ, ଯେକୌଣସି ପେସେଣ୍ଟ ବି, ଏଇମାନେ ଆପଣଙ୍କ ମୁଖ୍ୟତଃ ଏମାନେ କି ଦୀର୍ଘ ଦିନ ଧରିକି ମେଡ଼ିସିନ ବ୍ୟବହାର କରୁଥାନ୍ତି। ଦୀର୍ଘ ଦିନ ଧରିକି ମେଡ଼ିସିନ ବ୍ୟବହାର କରିବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ। ଆଉ ସେମାନଙ୍କ କ୍ଷେତ୍ରରେ ଯଦି ତାଙ୍କ ଟ୍ରିଟମେଣ୍ଟ ପ୍ଲାନ୍ ଭିତରେ ଯଦି କୌଣସି ନକଲି ଔଷଧ କୌଣସି କାରଣରୁ ପଶିଯାଏ, ତେବେ ତାହେଲେ ତାର ଟ୍ରିଟମେଣ୍ଟର ତ ବିଶୃଙ୍ଖଳତା ହେବ ତ ହେବ ନିଶ୍ଚିତ ଭାବରେ, ରୋଗୀର ଜୀବନ ମଧ୍ୟ ବିପଦପୂର୍ଣ୍ଣ ହୋଇପାରେ। ରୋଗୀର ଅନ୍ୟାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଯେଉଁଟାକି ତାର ନଥିବ, ସେସବୁ ଜିନିଷ ବି ପାର୍ଶ୍ୱ ପ୍ରତିକ୍ରିୟା ବି ଦେଖାଯିବ। ଆଉ ମୋଟାମୋଟି ତାର ଯେଉଁ ରୋଗର ଯେଉଁ ସ୍ଥିରତା, ଯେଉଁଟାକି ଡକ୍ଟର ଆଉ ପେସେଣ୍ଟ ଆଶା କରୁଥିବେ, ସେଇ ଜିନିଷଟା ନକଲି ଔଷଧ କାରଣରୁ ଆସିନପାରେ। ତେଣୁ ଆମ ଭିତରେ କିଛିଟା ସଚେତନତା ନିହାତି ଆବଶ୍ୟକ। ଆମେ ନକଲି ଔଷଧକୁ କେମିତି ଚିହ୍ନଟ କରିବା ଆଉ ନକଲି ଔଷଧକୁ ଆମେ କେମିତି ଜାଣିବା, ଯଦି ଆମେ ମାର୍କେଟର କୌଣସି କଳାବଜାରୀ କ୍ଷେତ୍ରରେ ଆମେ ଧର ସମ୍ମୁଖୀନ ହେଉଛନ୍ତି, ସେ ସିଚୁଏସନ୍ରୁ ଆମେ ନିଜେ କେମିତି ସତର୍କତା ରହିବା। ସରକାର, ବେସରକାରୀ ସଂସ୍ଥା, ନ୍ୟୁଜ୍ ଏଜେନ୍ସି ଏମାନେ ତାଙ୍କ ଦାୟିତ୍ୱ ନିଶ୍ଚିତ ଭାବରେ ସେମାନେ ନିର୍ବାହ କରିବେ। ସେମାନେ ନିଶ୍ଚିତ ଭାବରେ ଆମକୁ ଜାଗୃତ କରାଇବେ। କିନ୍ତୁ ଆମେ ବି କିଛିଟା ଇନଫର୍ମେସନ୍ ରଖିଥିବା କଥା, ଯଦ୍ୱାରା କି ଆମେମାନେ ବି ନିଜେ ସତର୍କତା ହେଇପାରିବା, ସୋ that ଆମର ନିଜର ଜୀବନ, ଆମ ନିଜର ସମ୍ପର୍କୀୟର ଜୀବନ, ନିଜ ରୋଗୀର ଜୀବନ ନିଶ୍ଚିତ ଭାବରେ ଗୋଟେ ବିପଦ ମୁକ୍ତ ହେଇକି ରହିବ। ତେଣୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ କିଛିଟା ନକଲି ଔଷଧକୁ କେମିତି ଚିହ୍ନିବା, ତା ପାଇଁ କିଛିଟା ଜିନିଷ ଆପଣଙ୍କୁ ଟିପ୍ସ ଦେବାକୁ ଯାଉଛି। ପ୍ରଥମ ଟିପ୍ସ ହେଲା, ଯେମିତିକି ଆମେ ଧର ମାର୍କେଟରୁ ଆମେ ମେଡ଼ିସିନଟେ କିଣୁଛନ୍ତି, ଯଦି ସେଟା ବଟଲ ଆକାରରେ ଥିବ କି ପ୍ୟାକ୍ ହିସାବରେ ଥିବ, ସେଟା ଗୋଟେ ଯଦି ବଟଲ ଆକାରରେ ଅଛି, କୌଣସି ପ୍ୟାକ୍ ହିସାବରେ ଅଛି, ତା ସିଲ୍ଟାକୁ ଦେଖିବା। ସିଲ୍ଟା ଇଣ୍ଟାକ୍ଟ ଅଛି ନା ନାହିଁ, ନା ଭାଙ୍ଗି ଯାଇଛି, ନା ଅନ୍ୟ କୌଣସି ସେଟା କିଛି ଡିଫେକ୍ଟ ଅଛି, ଯେମିତିକି ଖୋଲି ଯାଉଛି ତା ସିଲ୍ଟା। ତ ସେଟାକୁ ଯଦି ଆମେ ଟିକେ ପରଖିଦେବା, ଆମେ ଆଖି ପକାଇଦେବା, ଆମେ ଜାଣିପାରିବା କି ସେଟା ନକଲି କିମ୍ବା ଅସଲି। ନକଲି ଔଷଧ ମାନଙ୍କରେ ଜେନେରାଲି ସିଲ୍ଟା ଏତେ ପ୍ରପର୍ ୱେରେ ସିଲ୍ଡ ହେଇକି ନଥାଏ, ସେଟା ଇଣ୍ଟାକ୍ଟ ହେଇକି ନଥାଏ। ତେଣୁ ସେଇଠୁ ଗୋଟେ ପ୍ରଥମ ପରୀକ୍ଷାରୁ ଆମେ ଜାଣିବା। ଏବେ ଆସନ୍ତୁ ଦ୍ୱିତୀୟ ପରୀକ୍ଷା। ଦ୍ୱିତୀୟ ପରୀକ୍ଷାଟା ଆମେ କ'ଣ ନେବା ନା ପ୍ୟାକେଟଟାକୁ ଦେଖିବା। ପ୍ୟାକେଟରେ ପ୍ରଥମ ଜିନିଷଟାକୁ ଦେଖିବା ମେଡ଼ିସିନର ସ୍ପେଲିଂ। ଆପଣଙ୍କର ପ୍ରେସକ୍ରିପସନ୍ର ଡକ୍ଟରର ମେଡ଼ିସିନର ଯେଉଁ ସ୍ପେଲିଂ କିମ୍ବା ନଚେତ୍ ଆପଣ ଯଦି ସେ ମେଡ଼ିସିନ ଆଗରୁ ଧର ଖାଉଛନ୍ତି, ଆପଣ ମେଡ଼ିସିନଟାକୁ ଆପଣ ବି ତା ସ୍ପେଲିଂଟାକୁ ଦେଖିଥିବେ। ତ ସେଇ ସ୍ପେଲିଂଟା ଠିକ୍ ଅଛି ନା ନାହିଁ, ତାର କରେକ୍ଟ ନେମ୍ଟା ଠିକ୍ ଅଛି ନା ନାହିଁ। ବେଳେବେଳେ ଏମିତି କ'ଣ ହୁଏ, ଯେଉଁମାନେ କି କଳାବଜାରୀ କରୁଥାନ୍ତି, ସେମାନେ ସ୍ପେଲିଂଟାକୁ ଭୁଲ କରିଦିଅନ୍ତି। ତ ସେଇଠୁ ପ୍ରଥମ ଆମେ ସେଇଠୁ ବି ଆମେ ଜାଣିଦେଇପାରିବା କି ନା, ଏଇଟା ତ ତା ସ୍ପେଲିଂଟା ଏଇଟା ନୁହେଁ, ଏଇଟା ତ ନୁହେଁ। ଆମେ ଔଷଧ ଦୋକାନୀ କହିପାରିବା କି ନା ଭାଇ, ଏଇ ଜିନିଷଟା ନୁହେଁ, ଏଇଟା ଭୁଲ ମେଡ଼ିସିନଟା ମୋତେ ବୋଧେ ଦେଉଛନ୍ତି। ନେକ୍ସଟ ଆମେ ସେଇ ଯେଉଁ ପ୍ୟାକେଟ୍ ଉପରେ ଆମେ ଯଦି ଦେଖିପାରିବା, ତାର ପଛପଟ ଭାଗରେ ମ୍ୟାନୁଫ୍ୟାକ୍ଚରର, ଯେଉଁ କମ୍ପାନୀ ଯିଏ ତାକୁ ମ୍ୟାନୁଫ୍ୟାକ୍ଚର କରିଥାଏ ସେ ମେଡ଼ିସିନକୁ, ତାର ସବୁ ଡିଟେଲ୍ସ ବିବରଣୀ ସେଇଠି ଥାଏ। ଯେକୌଣସି ଫାର୍ମାସ୍ୟୁଟିକାଲ କମ୍ପାନୀ ତାକୁ ମାନେ ମ୍ୟାନୁଫ୍ୟାକ୍ଚର କରିଥିବ, ତାର ଡିଟେଲ୍ସ ଥିବ। ସେଇ ଡିଟେଲ୍ସରୁ ବି ଆମେ ଦେଖିବା କିଛି ଭ୍ୟାରିଏସନ୍, ଆମେ ନୂଆ ଭ୍ୟାରିଏସନ୍ କିଛି ପାଉଛନ୍ତି କି ଆମେ ନୂଆ, ଆମେ ଯେଉଁ ପୁରୁଣା ମେଡ଼ିସିନ ବ୍ୟବହାର କରୁଥିଲେ ସେ ପ୍ୟାକେଟରେ କିଛି ଅଲଗା ତଥ୍ୟ ଲେଖାଯାଇଛି ଆଉ ଏଠି କିଛି ଅନ୍ୟ ତଥ୍ୟ ଲେଖାଯାଇଛି କି। ବେଳେବେଳେ ନକଲି ଯେଉଁମାନେ ଔଷଧ ତିଆରି କରନ୍ତି, ସେମାନେ ଏସବୁ ଜିନିଷ ଉପରେ ଏତେଟା ଧ୍ୟାନ ଦେଇନଥାନ୍ତି। ତାପରେ ଆପଣଙ୍କର ଦେଖିବେ କି ସେ ମେଡ଼ିସିନ୍ସଟା ଯେଉଁ ମେଡ଼ିସିନଟା ଯେଉଁ ବ୍ରାଣ୍ଡ ନେମ୍ରେ ଅଛି, ସେ ମେଡ଼ିସିନର କେତେଟା କମ୍ପୋଜିସନ୍ ଅଛି। ଆପଣଙ୍କୁ ଡାକ୍ତର ବି ବେଳେବେଳେ, ଆଜିକାଲି ତ ପ୍ରାୟ ପ୍ରେସକ୍ରିପସନ୍ ବି ଲେଖାଯାଉଛି, କମ୍ପୋଜିସନ୍ ସହିତ ବି ଡକ୍ଟର ପ୍ରେସକ୍ରିପସନ୍ ବି କରୁଛନ୍ତି। ସୋ କମ୍ପୋଜିସନ୍ଟା ବି ଆପଣ ଦେଖନ୍ତୁ, କମ୍ପୋଜିସନ୍ର ସ୍ପେଲିଂଟା ଦେଖନ୍ତୁ, କମ୍ପୋଜିସନ୍ର କ୍ୱାଣ୍ଟିଟି ପର୍ସନଟା ବି ଦେଖନ୍ତୁ। ମିଲିଗ୍ରାମରେ ଅଛି କେତେ ରେକମେଣ୍ଡେଡ଼ ଅଛି ନା ଗ୍ରାମରେ କେତିକି ରେକମେଣ୍ଡେଡ଼ ଅଛି କି ମାଇକ୍ରୋଗ୍ରାମରେ ରେକମେଣ୍ଡେସନ୍ ଅଛି। ସେ ଜିନିଷଟାକୁ ଆପଣଙ୍କ ଦେଖିଲେ ଆପଣଙ୍କ ମନରେ ଯଦି କିଛି ଟାଇପ୍ର କିଛି ସନ୍ଦେହ ହେଲା, ଧର ମନେ କରାଯାଉ ଆପଣଙ୍କର ଥାଇରଏଡ଼ ମେଡ଼ିସିନଟା ସବୁବେଳେ ସେଟା ମାଇକ୍ରୋଗ୍ରାମରେ ସେଟା ଲିଖିତ ଆକାରରେ ରହିବ, ସେଟା ଧର ମିଲିଗ୍ରାମରେ ହେଇଯାଇଛି କି ଗ୍ରାମରେ ହେଇଯାଇଛି, ତାହେଲେ ଆପଣ ଜାଣିପାରିବେ କି ନା ଇଏ ଭୁଲ ମେଡ଼ିସିନ ଭାଇ, ଏଇଟା ହେଇପାରିବନି କେବେ। ତ ସେଇଠୁ ଆପଣଙ୍କ ମନରେ ଯଦି ସନ୍ଦେହ ଆସିଲା, ତ ଆପଣ ତାକୁ କ୍ରସ୍ ଚେକ୍ କରିବେ। ଆଉ ନିଜେ ମେଡ଼ିସିନଟାକୁ ସେବନ, ଔଷଧଟାକୁ ନେବା ପୂର୍ବରୁ, ସେବନ କରିବା ପୂର୍ବରୁ ଆପଣ ସତର୍କ ହେବେ। କାରଣ ଆପଣଙ୍କ ଦେହ ଭିତରକୁ ମେଡ଼ିସିନ କରିକି ଯାଇକି ପାର୍ଶ୍ୱ ପ୍ରତିକ୍ରିୟା କରିବ, ତାଠୁ ବେଟର୍ ହେଉଛି ଆମର ଭୁଲ ମେଡ଼ିସିନଟାକୁ ଆମେ କେମିତି ତାକୁ ଡିଟେକ୍ଟ କରିବା। ନେକ୍ସଟ ହେଉଛି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି, ସବୁ ମେଡ଼ିସିନରେ ଆଜି ଭାରତ ସରକାରଙ୍କ ଦ୍ୱାରା ଆପଣଙ୍କର ଗୋଟେ ନିୟମାବଳୀ ଅଛି। ସବୁ ମେଡ଼ିସିନର ପଛପଟରେ ଗୋଟେ ବାରକୋଡ଼ ଅଛି। ବାରକୋଡ଼ରେ ତାକୁ ଯଦି ଆପଣ ନିଜେ ବି ବାରକୋଡ଼ଟାକୁ ଦେଖୁଥିବେ, ଆପଣଙ୍କର ନକଲି ଔଷଧ ଆଉ ଆପଣଙ୍କର ଅସଲି ଔଷଧ, ଅସଲି ଔଷଧ ମାନଙ୍କରେ ବାରକୋଡ଼ ରହିବ, ସେଇଟା କମ୍ପଲସରି ରହିବ। ସବୁ ଔଷଧ ମାନେ ସେମାନେ ରଖିବାକୁ ବାଧ୍ୟ। ନକଲି ଔଷଧ କମ୍ପାନୀ ଯେଉଁମାନେ ତିଆରି କରନ୍ତି, ସେମାନେ ବହୁତ ସମୟରେ ଏଇଟା ଭୁଲି ଯାଇଥାନ୍ତି, ବାରକୋଡ଼ ପର୍ସନଟାକୁ ବି ଆପଣଙ୍କର ସେମାନେ ଭୁଲି ଯାଇଥାନ୍ତି। କିନ୍ତୁ କିଛିଟା ବି ଚାଲାକ ସଂସ୍ଥା ଥିବେ, ଯେଉଁମାନେ କି ସେଇ ନକଲି ଭଳିଆ ବି ବାରକୋଡ଼କୁ ଆପଣଙ୍କୁ ତିଆରି କରିଥିବେ। ଆପଣ ନିଜେ ବି ଯଦି ଦେଖିପାରିବେ, ସେମ୍ ବାରକୋଡ଼ ଭଳିଆ ଆପଣଙ୍କୁ ଲାଗୁଛି ନା ଲାଗୁନି, ପ୍ରଥମ କଥା ନିଜ ଆଖିକି ଦେଖିବେ। ଯଦି ଆବଶ୍ୟକ ସ୍ଥଳେ ଆପଣ ସେ ବାରକୋଡ଼କୁ ସ୍କାନ୍ କରିକି QR scan code ଆପ୍ରେ ଆପଣ ନିଜେ ପକେଇକି ବି ଚେକିଂ କରିଦେଇପାରିବେ। ତ ଡିଟେଲ୍ସ ପଳେଇ ଆସିବ, ସେ ମେଡ଼ିସିନ୍ସର ଡିଟେଲ୍ସ, ମାନୁଫ୍ୟାକ୍ଚର ଡିଟେଲ୍ସ, ଏଭ୍ରିଥିଙ୍ଗ ଆପଣଙ୍କ ପାଖରେ ଆସିବ। ସୋ କାରଣ ଆପଣ ଦୈନନ୍ଦିନ ମେଡ଼ିସିନ ବ୍ୟବହାର କରୁଛନ୍ତି, ବହୁତ ଦିନ ଧରିକି ବି ମେଡ଼ିସିନ ବ୍ୟବହାର କରୁଛନ୍ତି। ଘରେ ଆମେ ରୋଗୀ ବି ଅଛୁ, ଆମର ବି ରୋଗୀ ଅଛନ୍ତି, ନିଜ ସମ୍ପର୍କ, ବାପ, ମା, ଭାଇ, ଭଉଣୀ କିଏ ବି ଗୋଟେ ବ୍ୟବହାର କରୁଥିବ ଡାଇବେଟିସ୍ ପାଇଁ କି ଆପଣଙ୍କର ବ୍ଲଡ଼ ପ୍ରେସର ପାଇଁ, ନ୍ୟୁରୋଲୋଜି ଡିଜିଜ୍ ପାଇଁ କି ଏପିଲେପ୍ସି ପାଇଁ। ଯଦି ମେଡ଼ିସିନ ଟିକେ ଗଡ଼ବଡ଼ ହେଲା, ଭୁଲ ମେଡ଼ିସିନ ଗଲା, ସେ ମେଡ଼ିସିନ ତ ତା ଇଫେକ୍ଟ ତ ରହିବନି ରହିବନି, ଅନ୍ୟ କିଛି ନୂତନ ସମସ୍ୟା ବି ତିଆରି କରିଦେଇପାରେ। ଲାଷ୍ଟରେ ଆପଣ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ବହୁତ କାଂଶ କ୍ଷେତ୍ରରେ ଏଇଟା ଦେଖାଯାଏ, ନକଲି ଔଷଧଟା ଜେନେରାଲି ପେପର ପ୍ୟାକିଂରେ ହେଇଥାଏ। ଜେନେରାଲି ଆଜିକାଲି ସମସ୍ତେ ଫାର୍ମାସ୍ୟୁଟିକାଲ କମ୍ପାନୀ ସବୁ ମେଡ଼ିସିନ୍ସ ଗୁଡ଼ାକୁ ସେମାନେ ଆଲୁମିନିୟମ ଫଏଲରେ ତାଙ୍କ ପ୍ୟାକେଟଟା କରୁଛନ୍ତି, କାହିଁକିନା ଆଲୁମିନିୟମ ପ୍ୟାକେଟରେ ଆପଣଙ୍କର ମେଡ଼ିସିନଟା ଦୀର୍ଘ ଦିନ ଧରି ରହିପାରିବ, ସୁରକ୍ଷିତ ହେଇକି ରହିପାରିବ। ପେପର ପ୍ୟାକିଂରେ କରନ୍ତି ନକଲି ଔଷଧ, କାରଣ ସେମାନେ ଶସ୍ତାରେ ପ୍ୟାକିଂ କରିଥାନ୍ତି, ତାଙ୍କୁ ଶସ୍ତା ପଡ଼ିବ। ତ ସେଇ କ୍ଷେତ୍ରରେ ବି ଆପଣ ଟିକେ ନାଗରୁ ଯଦି ନିଜେ ଆଖି ପରଖିଦେବେ, ଜାଣିଦେଇପାରିବେ କି ଏ ମେଡ଼ିସିନଟା ନକଲି ହେଇଥାଇପାରେ। ଏବେ ଆସନ୍ତୁ ଆମେ ତୃତୀୟ ଜିନିଷଟାକୁ ଦେଖିବା। ଆମେ ହେଉଛି ମେଡ଼ିସିନଟାକୁ ନିଜେ ଚେକିଂ କରିବା। ମେଡ଼ିସିନଟାକୁ ଦେଖିବା। ଫାଷ୍ଟ ହେଉଛି ମେଡ଼ିସିନରେ କିଛି କ୍ରାକ୍ ଅଛି କି, ମେଡ଼ିସିନଟା କିଛି ଭାଙ୍ଗି ଯାଇଛି କି, ମେଡ଼ିସିନ ଯଦି ସେ ଭିତରେ ଖୋଳ ଭିତରେ କିମ୍ବା ଗୋଟେ କଣ୍ଟେନରରେ ଯଦି ଆମେ ଦେଖିବା, ସେଥିରେ ହେଉଛି ଛୋଟ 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 ପିସ୍ ହେଇକି ରହିଛି କି ମେଡ଼ିସିନ, କି ଏକ୍ସେସ୍ ଗୁଣ୍ଡ ଆକାରରେ ଅଛି କି ତା ଭିତରେ। ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରିପାରିବା, ଯଦି ସେଥିରେ ସେଇ ଯେଉଁ ଖୋଳ ମଧ୍ୟରେ କି ଡବା ମଧ୍ୟରେ ଯଦି କିଛି ମାନେ ଡବାର ଭିତର ପାର୍ଶ୍ୱରେ କିଛି କ୍ରିଷ୍ଟାଲ୍ସ ଭଳିଆ କିଛି ଜିନିଷ ଲାଗିକି ରହିଛି କି, ତ ଏଇଟା ସବୁ ଡୁପ୍ଲିକେଟ୍ ହେଇପାରେ ମେଡ଼ିସିନରେ। କିମ୍ବା ମେଡ଼ିସିନରେ ଯଦି କିଛି ସ୍ପଟ୍ କିଛି ଗୋଟେ ଦେଖୁଛନ୍ତି, ମେଡ଼ିସିନ ଉପରେ କିଛି କଳା ଦାଗ କି ଅନ୍ୟାନ୍ୟ ଅନ୍ୟ କଲର କିଛି ଗୋଟେ ଦାଗ ଦେଖୁଛନ୍ତି, ମେଡ଼ିସିନ ପ୍ୟାକିଂରେ ଦେଖୁଛନ୍ତି ମେଡ଼ିସିନ ଭିତରେ କିଛି ଗୋଟେ ଦାଗ ରହିଛି, ତାହେଲେ ଏଇଟା ଡୁପ୍ଲିକେଟ୍ ମେଡ଼ିସିନ ହେଇଥିବ ଆଉ ଏଇଟା ମାନୁଫ୍ୟାକ୍ଚର ଡିଫେକ୍ଟ ମେଡ଼ିସିନ, ଏଟାକୁ ୟୁଜ୍ କରାଯିବା କଥା ନୁହେଁ। ସବୁ ମେଡ଼ିସିନ ଗୁଡ଼ା ହାତରେ ଛୁଇଁଲେ ନିଶ୍ଚିତ ଭାବରେ ତାର ଗୋଟେ ହାର୍ଡ଼ନେସ୍ ଗୋଟେ ପ୍ରକାର ଆପଣ ଜାଣିପାରିବେ, ସ୍ପର୍ଶ କରିକି ଆପଣ ଜାଣିପାରିବେ, ମାନେ ଆକୁରେଟ୍ ହାର୍ଡ଼ ଥିବ, ଏକ୍ସେସ୍ ହାର୍ଡ଼ ବି ନଥିବ କି ଏକ୍ସେସ୍ ସଫ୍ଟ ବି ନଥିବ। ଧର ମେଡ଼ିସିନଟାକୁ ଚିପି ଦେଲା ବେଳକୁ ଆପଣଙ୍କୁ ଲାଗୁଛି ପୁରା ନରମି ଯାଉଛି, ତେବେ ତାହେଲେ ଆପଣ ବି ସନ୍ଦେହ କରିବା କଥା କି ଏ ମେଡ଼ିସିନ୍ସଟା ଠିକ୍ ମେଡ଼ିସିନ ନୁହେଁ, ଏଇଟା ଡିଫେକ୍ଟିଭ୍ ମେଡ଼ିସିନ୍ସ। ଏବେ ଆସନ୍ତୁ ଆଉ ଗୋଟେ କଥା, ଆଉ ଗୋଟେ ତଥ୍ୟ, ଆଉ ଗୋଟେ ପରୀକ୍ଷା। ଯେମିତିକି ଆମେ ଦୀର୍ଘ ଦିନ ଧରିକି ମେଡ଼ିସିନ୍ସ ଆମେ କିଣୁଛନ୍ତି, ଆମେ ରେଟ୍ ବିଷୟରେ ଜାଣିଛନ୍ତି, ଆମେ ତା'ର MRP value ଜାଣିଛନ୍ତି, ମାର୍କେଟ ଭ୍ୟାଲ୍ୟୁ ବି ଜାଣିଛନ୍ତି। ଧର ହଠାତ୍ କୌଣସି କାରଣରୁ ଆପଣଙ୍କୁ ଧର ମେଡ଼ିସିନ ଷ୍ଟୋର ଆପଣଙ୍କୁ ଭେରି ଲୋ ପ୍ରାଇସ୍ କରିକି, ଭେରି ଡିସକାଉଣ୍ଟ ପ୍ରାଇସ୍ରେ ଆପଣଙ୍କୁ ମେଡ଼ିସିନ କିଛିଟା ଦେଇଦେଲା। ଧର ମନେ କରାଯାଉ ଆପଣ ଗୋଟେ ମେଡ଼ିସିନ କିଣିବାକୁ ଯାଉଛନ୍ତି, ଟେଲମିସାର୍ଟାନର କି ହଉ କି ଡାଇବେଟିସ୍ର ମେଡ଼ିସିନ ହଉ, ହାଇପରଟେନସନ୍ କି ଡାଇବେଟିସ୍ର, ଏକ୍ସେସ୍ ଆପଣଙ୍କୁ କମ୍ ରେଟ୍ କରିକି ଦେଲା, କନସେସନ୍ ଦେଲା, ଆପଣ ସେଇଠୁ ସନ୍ଦେହ କରିବା କଥା, ହଠାତ୍ କେମିତି ଗୋଟେ ମେଡ଼ିସିନର ପ୍ରାଇସ୍ ଏତେ କମିଯିବ? ତ ସେଇଟା ବି ଆମ ମନରେ ଗୋଟେ ସନ୍ଦେହ ଜାତ କରିବା କଥା। କାରଣ ଆମେ ବି ଏତିକି ମନେ ରଖିବା କଥା, ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ, ଗୋଟେ ଗୁଡ୍ ବ୍ରାଣ୍ଡ କମ୍ପାନୀ, ସିଏ କେବେ ହଠାତ୍ ମେଡ଼ିସିନର ପ୍ରାଇସ୍କୁ ଏକ୍ସେସ୍ କମାଏନି। କାରଣ ତାର ବି କିଛିଟା ଖର୍ଚ୍ଚ ଥାଏ ସେ କମ୍ପାନୀର ଡିଷ୍ଟ୍ରିବ୍ୟୁସନ୍, ମାନୁଫ୍ୟାକ୍ଚରରେ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ। ତ ଏକ୍ସେସ୍ ତା ରେଟ୍ କମେଇବନି। ସେଟା ବି ଗୋଟେ ଆମର ସନ୍ଦେହ ଆସିଲେ ଆମେ ତାକୁ କ୍ରସ୍ ଚେକ୍ କରିକି ନିଜେ ଦେଖିପାରିବା। ଆଉ ଲାଷ୍ଟକୁ ପଞ୍ଚମ ଜିନିଷଟା ହେଲା, ଆପଣଙ୍କର ଯଦି ମେଡ଼ିସିନ ଆପଣ ବ୍ୟବହାର କରୁଛନ୍ତି ଦୈନନ୍ଦିନ, ଆପଣ ଜାଣିଛନ୍ତି ସେ ମେଡ଼ିସିନର କ'ଣ ପ୍ରତିକ୍ରିୟା, କ'ଣ ପାର୍ଶ୍ୱ ପ୍ରତିକ୍ରିୟା, କ'ଣ ସେ ମେଡ଼ିସିନ ଖାଇଲେ କ'ଣ ହୁଏ, କ'ଣ ନ ହୁଏ। ଯଦି ଆମେ କିଛି ନୂତନ ଲକ୍ଷଣ ଆମ ଦେହରେ ଦେଖାଯାଉଛି, ଧର ଆମେ ଗୋଟେ ମେଡ଼ିସିନ ବ୍ୟବହାର କରୁଛନ୍ତି, ଏଇ ନୂଆ ମେଡ଼ିସିନ୍ସଟା ଖାଇଲା ପରେ, ଏଇ ପ୍ୟାକେଟଟା ବ୍ୟବହାର କଲା ପରେ ଆମକୁ ପତଳା ଝାଡ଼ା ବେଶୀ ହେଉଛି, କିମ୍ବା ଆମ ଦେହରେ କିଛି ଦାନା ଦାନା ଭଳିଆ କିଛି ଆଲର୍ଜିକ୍ ରିଆକ୍ସନ୍ସ ହେଉଛି, ତ ଆମ ମନରେ ବି ସନ୍ଦେହ ଆସିବା କଥା କି ନା, ଏଇ ମେଡ଼ିସିନ୍ସଟା ବୋଧ ହୁଏ କିଛି ଡୁପ୍ଲିକେଟ୍ ମେଡ଼ିସିନ ହେଇଥିବ। ସୋ ଆମେ ତାକୁ କ୍ରସ୍ ଚେକ୍ କରିପାରିବା, ଆଉ ନହେଲେ ଅନ୍ୟାନ୍ୟ କୌଣସି ସୋର୍ସରୁ ସେ ମେଡ଼ିସିନ୍ସଟା ଠିକ୍ ଅଛି ନା ନାହିଁ ଆମେ ତାକୁ ଯାଞ୍ଚ କରିକି ଦେଖିବା ଆମେ, ସୋ that ଆମେ ପରେ ତା'ର ବିଶେଷ ଗଭୀର ପାର୍ଶ୍ୱ ପ୍ରତିକ୍ରିୟାକୁ ଆଭଏଡ଼ କରିପାରିବା। ତାପରେ ଅନ୍ତିମ ଚରଣରେ ମୁଁ ଆପଣମାନଙ୍କୁ ଗୋଟେ ମୋର ଅନୁରୋଧ ରହିବ ସବୁବେଳେ, ଆମମାନଙ୍କର ସବୁବେଳେ ଗୋଟେ ଖରାପ ଅଭ୍ୟାସ କି ଆମେମାନେ ଦୋକାନୀକି ଯାଉ, ବିନା ଡାକ୍ତର ପ୍ରେସକ୍ରିପସନରେ ଯାଉ। ସବୁବେଳେ ଆପଣମାନେ ସମସ୍ତେ ଡାକ୍ତରଙ୍କ ପ୍ରେସକ୍ରିପସନ୍ ସହିତ ଆପଣ ମେଡ଼ିସିନ ଷ୍ଟୋରକୁ ଯାଆନ୍ତୁ, ମେଡ଼ିସିନକୁ ଦେଖାନ୍ତୁ, କରେକ୍ଟ ସ୍ପେଲିଂ ଦୋକାନୀ ଆଉ ଆପଣ ନିଜେ ହିଁ କ୍ରସ୍ ଚେକ୍ କରିକି ଦେଖନ୍ତୁ। ଆଉ ବହୁତ ସମୟ କ୍ଷେତ୍ରରେ ବି ଆମର ବି ଆଉ ଗୋଟେ ଖରାପ ଅଭ୍ୟାସ ମଧ୍ୟ ଅଛି। ବହୁତ ଭାଇ ଆମକୁ ଏଇ ଦୋକାନୀକି ଆମେ ଯେମିତି ମାଗୁ, ଭାଇ ଆମକୁ ଏଇ ମେଡ଼ିସିନ୍ସଟା ଦେଇଦିଅନ୍ତୁ, ଏଇ ମେଡ଼ିସିନ୍ସଟା ଦେଇଦିଅନ୍ତୁ, ଏଇଟାକୁ ଦେଇଦିଅନ୍ତୁ। ଏଇଟା ମାଗିବା ଫଳରେ କ'ଣ ହୁଏ ନା, ସେ କଟ୍ ପିସ୍ ୟୁଜ୍ କରେ। ଆମେ ତା ଦେହରେ ମାନୁଫ୍ୟାକ୍ଚର ଡିଟେଲ୍ସ, ପ୍ୟାକେଟ୍ ଏସବୁ ଜିନିଷ କିଛି ବି ଆମେ ଜାଣିପାରିନଥାଉ। ତ ସେଇ ସବୁ ଜିନିଷରୁ, ସେଇ ଅଭ୍ୟାସରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ, ରଖନ୍ତୁ ନିଜକୁ। ଆପଣ ଡକ୍ଟରଙ୍କ ପ୍ରେସକ୍ରିପସନ୍ ରଖନ୍ତୁ କିମ୍ବା ଯଦି ଡକ୍ଟରଙ୍କ ମାନେ ପ୍ରେସକ୍ରିପସନ୍ ରଖିନାହାନ୍ତି, ତାହେଲେ କୌଣସି ଡକ୍ଟରଙ୍କ ପରାମର୍ଶରେ ଆପଣ ତାଙ୍କ ପ୍ରେସକ୍ରିପସନ୍ ତିଆରି କରି ନେଇକି ମେଡ଼ିସିନ କିଣିବାକୁ ଯାଆନ୍ତୁ, ସୋ that ଆପଣ ଠିକ୍ ମେଡ଼ିସିନଟା ପାଇବେ, ଠିକ୍ ନିଜେ ହିଁ ତଥ୍ୟ ଦେଖିକି ଆପଣ କ୍ରସ୍ ଚେକ୍ କରିକି ମାନେ ଜାଣିପାରିବେ। ଆଉ କେବେ ଦୋକାନୀକୁ କେବେ କଟ୍ ପିସ୍ ଆଣିବା ପାଇଁ ମନା କରନ୍ତୁ, ପୁରା ଫୁଲ୍ ପ୍ୟାକେଟ୍ ଆଣନ୍ତୁ। ଫୁଲ୍ ପ୍ୟାକେଟ୍କୁ ଆପଣ ବାରକୋଡ଼କୁ ସ୍କାନ୍ କରନ୍ତୁ, ନିଜେ ଚେକିଂ କରନ୍ତୁ, କାରଣ ଜୀବନଟା ସମସ୍ତଙ୍କ ପାଇଁ ମୂଲ୍ୟବାନ। ମେଡ଼ିସିନ୍ସ ଖାଇକି ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା କରିକି ଜୀବନଟାକୁ ବିପଦମୁକ୍ତ ବିପଦପୂର୍ଣ୍ଣ କରିକି ଆପଣ କିଛି ଖରାପ ଏକ୍ସପିରିଏନ୍ସକୁ ଯାଆନ୍ତୁ ନାହିଁ।